ପୃଥିବୀର ସପ୍ତଶଯ୍ୟା ମଧ୍ୟରୁ ଆଗ୍ରାର ତାଜମହଲ ଅନ୍ୟତମ। ଧଳା ମାର୍ବଲରେ ତିଆରି ଏହି ତାଜମହଲର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର। ମୋଗଲ ସମ୍ରାଟ ଶାହଜାହାନର ପ୍ରେମର ପ୍ରତୀକ ରୂପରେ ନିଜ ସ୍ତ୍ରୀ ମମତାଜ ପାଇଁ ତାଜମହଲ ତିଆରି କରିଥିଲେ। ଏହି ତାଜମହଲର ଅନେକ ରହସ୍ୟ ଲୁଚି ରହିଛି, ତାହା ଜାଣିବା ମୁସ୍କିଲ। ଏଠି ଲାଇଟ୍ର ବ୍ୟବସ୍ଥା କାହିଁକି ନାହିଁ? ତେବେ ଆସନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିବା ତାଜମହଲର ରହସ୍ୟ ବିଷୟରେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣମାନେ ଦେଖିପାରିବେ। ତାଜମହଲ 28 ପ୍ରକାର ଦାମିକିଆ ପଥରକୁ ନେଇ ଗଠିତ ହୋଇଛି। ଏଥିରେ ସିମେଣ୍ଟ ବିଲକୁଲ ବ୍ୟବହାର କରାଯାଏ ନାହିଁ। ଦାମିକିଆ ପଥର ପୃଥିବୀର ବିଭିନ୍ନ ଦେଶରୁ ଅଣାଯାଇଥିଲା। ତାଜମହଲର ଚାରୋଟି ମିନାର କଣେଇକି ରଖାଯାଇଛି, ଯାହାକି ଭୂମିକମ୍ପ ହେବା ପରେ ବି ଏହାର କ୍ଷତି ହେବ ନାହିଁ। ତାଜମହଲ ଗୋଟିଏ ଦିନରେ ତିନି ପ୍ରକାରର ରଙ୍ଗ ଧାରଣ କରିଥାଏ। ପ୍ରେମର ପ୍ରତୀକ ଏହି ତାଜମହଲ ନାରୀର ମନକୁ ଛୁଇଁ ଯାଇଥାଏ। ସକାଳେ ଗୋଲାପୀ, ଦିନରେ ଧଳା ଏବଂ ଜହ୍ନ ଆଲୁଅରେ ଏହାର ରଙ୍ଗ ସୁନେଲି ରୂପ ଧାରଣ କରେ। ଏହାର ଗୋଟେ କାନ୍ଥରେ ଛୋଟ ଛୋଟ ଅକ୍ଷରରେ ଆଲ୍ଲାହଙ୍କ 99 ନାମ ଲେଖାଯାଇଛି, ଯାହା କେବେ ଅନୁଧ୍ୟାନ କରାଯାଇନଥାଏ। ତାଜମହଲ ତିଆରି ହେବାକୁ 22 ବର୍ଷ ସମୟ ଲାଗିଥିଲା। ମୋଟ 22,000 ଶ୍ରମିକ ଏବଂ ଅନେକ ଚିତ୍ରକର ଓ ପଥର କଟାଳି ବି କାମ କରୁଥିଲେ। କୁହନ୍ତି କି 22,000 ଶ୍ରମିକଙ୍କ ହାତକୁ ଶାହଜାହାନଙ୍କ ଆଦେଶରେ କାଟି ଦିଆଯାଇଥିଲା, ଯେମିତି ଭବିଷ୍ୟତରେ ଅନ୍ୟ କେଉଁଠି ଦ୍ୱିତୀୟ ତାଜମହଲ ତିଆରି କରିପାରିବେ ନାହିଁ। କିନ୍ତୁ ଏହାର ପ୍ରମାଣ ମିଳିନାହିଁ। ତାଜମହଲର ବାହାରେ ଶାହଜାହାନଙ୍କ ସ୍ତ୍ରୀମାନଙ୍କୁ ମଧ୍ୟ ପୋତା ହୋଇଛି। ତାଜମହଲରେ ବ୍ୟବହାର ହୋଇଥିବା ବଡ଼ ବଡ଼ ଓ ଓଜନିଆ ପଥରକୁ ହଜାରଟି ହାତୀମାନଙ୍କ ଦ୍ୱାରା ବୁହାଯାଉଥିଲା। ତାଜମହଲର ଉଚ୍ଚତା 240 ଫୁଟ ବା 73 ମିଟର, ଯାହା ଦିଲ୍ଲୀର କୁତୁବ ମିନାରଠୁ ବି ବେଶୀ। ଦିଲ୍ଲୀର କୁତୁବ ମିନାରର ଉଚ୍ଚତା 72.5 ମିଟର। ତାଜମହଲ ତିଆରି କରିବା ପାଇଁ 320 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଯଦି ଆଜିକା ସମୟରେ ହିସାବ କରାଯାଏ, ତେବେ ପାଖାପାଖି 7ରୁ 8 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଏ। ତାଜମହଲ ଦେଖିବା ପାଇଁ ପ୍ରତିବର୍ଷ 60 ଲକ୍ଷରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। ଏଠି ଟିକେଟର ଦର ବଢ଼ିଯାଇଥିବାରୁ ଏହାର ଆୟ ଭଲ ଭାବରେ ହୋଇଥାଏ। ଏହାର ଆୟ କଥା ଶୁଣନ୍ତୁ, ପାଖାପାଖି କେତେ ଇନକମ୍ ହେଉଛି। 2015 ମସିହାରେ 17 କୋଟି, 2016 ମସିହାରେ 55 କୋଟି ଏବଂ 2017 ମସିହାରେ 60 କୋଟି ଏବଂ 2018 ମସିହାରେ 70 କୋଟି। ଏମିତି ଆୟ ବଢ଼ି ଚାଲିଛି। କରୋନା କଟକଣା ପରେ 2020 ମସିହାରୁ ତାଜମହଲ ବନ୍ଦ ଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହାକୁ ବାଉଁଶରେ ଘୋଡ଼ାଇ ଦିଆଯାଇଥିଲା। ଶତ୍ରୁଙ୍କ ନଜର ଯେମିତି ତାଜମହଲ ଉପରେ ନ ପଡ଼ୁ, ଶାହଜାହାନ ଏହା ଚାହୁଁଥିଲେ। ଆପଣ କେବେ ଉତ୍ତରପ୍ରଦେଶରେ ଥିବା ଆଗ୍ରାର ତାଜମହଲ ଦେଖିବା ପାଇଁ ଯାଇଛନ୍ତି କି? ଯଦି ନା, ନିଶ୍ଚୟ ସମୟ ବାହାର କରି ଯାଆନ୍ତୁ ଏବଂ ସେଠାର ସୌନ୍ଦର୍ଯ୍ୟକୁ ଥରେ ଅନୁଭବ କରିକି ଆସନ୍ତୁ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ପୁଣି କିଛି ନୂଆ ରହସ୍ୟକୁ ନେଇ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଭାରତ।